ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡିରେ ରୁହନ୍ତି, ଆୟୁଷ ଡିପାର୍ଟମେଣ୍ଟରେ ଅଛନ୍ତି, ଜଣେ ଆୟୁର୍ବେଦ ବିଶାରଦ ଏବଂ ଜଣେ ଆୟୁର୍ବେଦ ଚିକିତ୍ସକ, ଯିଏକି ଦୁର୍ଗମ ଅଞ୍ଚଳରେ ସେବା ଯୋଗାଇବା ପାଇଁ ନିଜକୁ ନିୟୋଜିତ କରିଛନ୍ତି।
ସବୁଠୁ ବଡ଼ କଥା ହେଲା କି ଯେଉଁ ଅଞ୍ଚଳରେ ସେ ରହୁଛନ୍ତି, ପାହାଡ଼, ପର୍ବତ, ଜଙ୍ଗଲ, ଝରଣା, କୋଉଠି ନା କୋଉଠି ପ୍ରକୃତି ସହିତ, ପ୍ରାକୃତିକ ଜିନିଷ ସହିତ ସେ ବଞ୍ଚୁଛନ୍ତି। ସେଥିପାଇଁ ତାଙ୍କ ପ୍ରାୟ ଆର୍ଟିକଲ୍ସ ଗୁଡ଼ିକ ଔଷଧୀୟ ରିଲେଟେଡ୍ ବା ଆମେ ପ୍ରକୃତିକୁ କେମିତି ବଞ୍ଚେଇ ପାରିବା, ପ୍ରକୃତି ସହିତ ଆମେ ଯୋଡ଼ି ହେଇ କେମିତି ରହିପାରିବା, ଅନେକ ଔଷଧୀୟ ଗଛ ଅଛି ଯାହାଦ୍ୱାରା ଆମେ ଏମିତି ବି ପ୍ରାକୃତିକ ଉପାୟରେ ଠିକ୍ ହେଇପାରିବା, ଏସବୁ ନେଇକି ତାଙ୍କର ଆର୍ଟିକଲ୍ସ ମଧ୍ୟ ଅନେକ ଥର ଆପଣମାନେ ପଢ଼ିଥିବେ।
ବିଭିନ୍ନ ଖବରକାଗଜରେ ତାଙ୍କ ଆର୍ଟିକିଲ ପଢ଼ିଛନ୍ତି, କିଭଳି ଭାବେ ଜୀବନକୁ ଲମ୍ବା ଜିଇଁ ହେବ, କିଭଳି ଭାବେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣମାନେ ନିବୃତ୍ତ ରହିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଖବରକାଗଜରେ ପଢ଼ିଛନ୍ତି। ଆଜି ଆମ ସହିତ ଅଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ମାଧ୍ୟମରେ ଏବଂ ଯଦି ସମସ୍ୟା ଅଛି ସମସ୍ୟା ସମ୍ପର୍କରେ ହିଁ ପ୍ରଶ୍ନ କରିବେ ଏବଂ ସେ ସିଧାସଳଖ ଆପଣଙ୍କୁ ଉତ୍ତର ମଧ୍ୟ ଦେବେ। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦ ଚିକିତ୍ସକ ଡକ୍ଟର ବସନ୍ତ କୁମାର ଷଡ଼ଙ୍ଗୀ ମହୋଦୟ। ନମସ୍କାର।
ନମସ୍କାର ସାର୍।
ନମସ୍କାର, ଆପଣଙ୍କୁ ବି ପ୍ରତି ନମସ୍କାର। ତା ସହିତ ନ୍ୟୁଜ୍ ସେଭେନର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଅଗଣିତ ନ୍ୟୁଜ୍ ସେଭେନର ଶ୍ରୋତା ଏବଂ ଦର୍ଶକ ବନ୍ଧୁଙ୍କର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଧନ୍ୟବାଦ ସାର୍। ସାର୍, ଚନ୍ଦାହାଣ୍ଡି କ'ଣ ଆପଣଙ୍କ ଗାଁ?
ନାଇଁ ସାର୍, ମୋର ନିଜ ଗାଁ ପୋଲସରା ବ୍ଲକ, ଗଞ୍ଜାମ ଜିଲ୍ଲା, ରୁମାଗଡ଼ ଗ୍ରାମରେ।
ଆୟୁର୍ବେଦକୁ କେମିତି ଆସିଲେ?
ଆୟୁର୍ବେଦ ସାର୍, ପିଲାଦିନେ ତ ଆମର ସେତେବେଳେ ତ ମାର୍କ ବେସିସ୍ରେ ନିଆଯାଇଥାଏ, ଆଉ ମୁଁ ପକେଇଥିଲି ସେଠି ବ୍ରହ୍ମପୁର ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମେଡ଼ିକାଲ କଲେଜ ଯେଉଁଟା ଅଛି, ସେ କଲେଜରେ ମୁଁ ପକେଇଥିଲି। ସେଥିରେ ହଁ ସାର୍, ଆଉ କାହିଁକି ଆମର ବାପା ସଦାଶିବ ଦାସ ଜଣେ ଭଲ ଚିକିତ୍ସକ, ସ୍ୱନାମଧନ୍ୟ ଚିକିତ୍ସକ।
ସେମାନେ ଡକ୍ଟର ହିଁ ହେବାକୁ ଚାହୁଁଥିଲେ ପିଲାବେଳୁ?
ସିଏ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କରି ସ୍ମରଣ କରୁଛନ୍ତି ବହୁତ ଆମର ଅଞ୍ଚଳବାସୀ, ଯେହେତୁ ଉତ୍ତମ ଚିକିତ୍ସକ ଥିଲେ।
ସେ ଆୟୁର୍ବେଦିକର ଥିଲେ?
ଆୟୁର୍ବେଦିକର ସେତେବେଳେ LMS ଥାଏ, LMS ଥାଏ। ବର୍ତ୍ତମାନ ସେଇଟାକୁ ବ୍ୟାଚୁଲାର BMS ବା bachelor Ayurvedic medicine and surgery ରୂପେ ସରକାର ଗ୍ରହଣ କରୁଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ। ସେତେବେଳେ ସେ ଚିକିତ୍ସକ ଥିଲେ, ତାଙ୍କୁ ଅଫର୍ ଆସିଥିଲା ସରକାରୀ ଭାବେ ନିଯୁକ୍ତି ପାଇଁ, କିନ୍ତୁ ସେ ମନା କରିଥିଲେ ସେ ସମୟରେ, ଯେହେତୁ ମୁଁ ସ୍ୱାଧୀନ ଭାବେ ଚିକିତ୍ସା କରିବି, ଲୋକଙ୍କର ସେବା କରିବି।
କାହିଁକି?
ଆପଣ
କାହିଁକି ମୁଁ ମଧ୍ୟ ସାର୍ କ'ଣ କରିବି, ସମୟର ଅନୁବର୍ତ୍ତିତା, ଆଉ ସରକାରଙ୍କର କାର୍ଯ୍ୟକ୍ରମରେ ଯୋଗ ଦେଲି, ଭଲ ହେଲା ଅବଶ୍ୟ। ଏବେ ମଧ୍ୟ ଲୋକଙ୍କର ସେବା ସାର୍।
ଯଦି ଆୟୁର୍ବେଦ ହିଁ ପଢ଼ିବାର ଥିଲା, ପୁଣି LLB ପଢ଼ିବା କ'ଣ ଦରକାର ହେଲା?
ନାଇଁ ସାର୍, ମୋର ସାଙ୍ଗମାନଙ୍କ ପ୍ରେରଣା, ବହୁତ ସାଙ୍ଗ ଯେଉଁମାନେ ହୋମିଓପାଥି ପାସ୍ କରୁଛନ୍ତି ଆଉ BMS ବା bachelor in Ayurvedic medical surgery pass କରୁଛନ୍ତି, ସେମାନେ ମଧ୍ୟ ଲ କରିଛନ୍ତି ବହୁତ ଜଣ ହେଲେ।
ଆଚ୍ଛା,
ହଁ, ଆଉ ସେଇଟା ତ ମେରିଟ୍ ବେସିସ୍ରେ ଯାଏ। ଲିଙ୍ଗରାଜ ଲ କଲେଜ ଯେହେତୁ ଗଭର୍ଣ୍ଣମେଣ୍ଟର, ବାହାରିଥିଲା ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଜଷ୍ଟ ପକେଇଦେଲି, ଫାଷ୍ଟରେ ନାଁଟା ଆସିଛି, ଯେହେତୁ ଭଲ ମାର୍କ ଥିଲା ମୋର BMSରେ, ୟୁନିଭର୍ସିଟିରେ ଭଲ ମାର୍କ ଥିଲା, 92% ଥିଲା।
ଆପଣ ପକେଇଦେଲେ।
ତେଣୁ ସିଏରେ ଜଏନ୍ ହେଇଯିବା, ଦେଖିବା କ'ଣ ହେଉଛି। ଆଉ ଜଏନ୍ ହେଲି ସାର୍, ଆଉ କମ୍ପ୍ଲିଟ୍ ହେଇଛି ସାର୍ ପାଠ।
କମ୍ପ୍ଲିଟ୍ ବି କଲେ। ପାଠ ପଢ଼ା ଏପଟେ ଚାକିରି, କେମିତି ସମୟ ଦେଲେ?
ସାର୍ ନାଇଁ, ଚାକିରି ଟିକେ ଆମର ସେତେବେଳେ ସାର୍ ଏମିତି ସଙ୍ଗେ ସଙ୍ଗେ ପୋଷ୍ଟିଂ ହେଉନଥାଏ,
ଆଚ୍ଛା,
ଆଚ୍ଛା,
ଟିକେ ବସିବାକୁ ପଡ଼ିଲା ଟିକେ କ୍ଲିନିକ୍ ଗାଁ ନାଇଁ ନାଇଁ ନାଇଁ, ସେମିତି ତ ସତ, କିନ୍ତୁ ମ୍ୟାଡ଼ାମ୍ ଇଏ ଆମର ଗାଁ ପାଖରେ ଗୋଟେ ଘରଟିଏ, ଗୋଟେ ରୁମ୍ ନେଲି, ସେଇଟା କ୍ଲିନିଂ କଲି, ଲୋକଙ୍କର ସେବା କଲି।
ତ ଆପଣ ବସିବେ କାହିଁକି, କାଶିବା ଟିକେ ଭାବିଲେ। ଆଉ
ଆଜି 3 ବର୍ଷ ପରେ ସାର୍, ସେତେବେଳେ ଆୟୁର୍ବେଦିକ ଯାକ ପୋଷ୍ଟିଂ ହେଉନଥାନ୍ତି, ଏବେ NHM ବା ଅନ୍ୟାନ୍ୟ ପ୍ରକ୍ରିୟା ଦ୍ୱାରା।
ଏବେ ଆୟୁଷ ଅଣ୍ଡରରେ ତ ପୋଷ୍ଟିଂ ହେଉଛି,
ହଁ, ଆୟୁଷ ମନ୍ତ୍ରାଳୟ ଅଣ୍ଡରରେ ପୋଷ୍ଟିଂ ହେଉଛି, NHMରେ ପୋଷ୍ଟିଂ ହେଉଛି। ସେଥିରେ ବିଭିନ୍ନ ପ୍ରକାର mobile health unit MHU ଅଛି, RBSK ଅଛି, କୋ ଲୋକେଟେଡ଼ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି ଆପଣ PHC CHCରେ ମଧ୍ୟ ନିଯୁକ୍ତି ଦିଆହେଉଛି ବିଭିନ୍ନ ପ୍ରକାର ସିଷ୍ଟମ୍ରେ।
ଏବେ ତ ବହୁତ ବଢ଼ିଗଲାଣି, ସିଷ୍ଟମ ବହୁତ ବଢ଼ିଗଲାଣି।
ବହୁତ ବଢ଼ିଗଲାଣି କିନ୍ତୁ।
ଏବେ PHC CHCରେ ବି ତ ଆୟୁର୍ବେଦିକ ଡକ୍ଟର୍ସ ରହୁଛନ୍ତି।
ହଁ, ଅଛନ୍ତି ବିଭିନ୍ନ ପ୍ରକାର ସିଷ୍ଟମ୍ରେ, ଆଉ OPS ସିଷ୍ଟମ୍ରେ ମଧ୍ୟ ହେଲେ ଆପଣ ଡିସ୍ପେନ୍ସରୀ ଜାଗାରେ ପୋଷ୍ଟିଂ ହେଉଛନ୍ତି ayurvedic medical officer, homeopathic medical officer.
ଆଜ୍ଞା, ବୁଲୁ ପଟ୍ଟନାୟକ ଅଛନ୍ତି।
ଜଣେ କଲର ଅଛନ୍ତି ଆନନ୍ଦପୁର ଘସିପୁରାରୁ। ନମସ୍କାର
ନମସ୍କାର ବୁଲୁ ଭାଇ।
ସାର୍ ନମସ୍କାର, ମ୍ୟାଡ଼ାମକୁ ନମସ୍କାର,
ଆଜ୍ଞା।
ଆଜ୍ଞା
ଆଉ ଡାକ୍ତର ମହାଶୟଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି।
ନମସ୍କାର, ନମସ୍କାର।
ମୋର ପ୍ରଶ୍ନ ରହିଛି, ଆୟୁର୍ବେଦିକର ଓ ପ୍ରଭାବ ଉପଯୁକ୍ତ ମର୍ଯ୍ୟାଦା ପାଉଛି କି?
ଆଜ୍ଞା, ଧନ୍ୟବାଦ। ଆୟୁର୍ବେଦ ଉପଯୁକ୍ତ ମର୍ଯ୍ୟାଦା ପାଉଛି? ଆୟୁର୍ବେଦ ଚିକିତ୍ସା କିଛି ଗୋଟେ ହେଲେ ତ ସିଧା ସିଧା ଏଲୋପାଥି।
ଏମିତି ଗୋଟେ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ଯିଏ ପ୍ରଶ୍ନକର୍ତ୍ତା ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ, ଯେହେତୁ ଉତ୍ତମ ପ୍ରଶ୍ନ କରିଛନ୍ତି, ଭଲ ପ୍ରଶ୍ନ କରିଛନ୍ତି।
ଠିକ୍ ପ୍ରଶ୍ନ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସେ କ୍ୱେଶ୍ଚିନ୍ର ଆନ୍ସର୍ ଏହା ଯେ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ର ଆମର ଭାରତୀୟ ମୌଳିକ ପରମ୍ପରା ଚିକିତ୍ସା ଶାସ୍ତ୍ର ସାର୍, ଆର ମର୍ଯ୍ୟାଦା ବଢ଼ିବା ଆଉ କମିବାର କିଛି ନାହିଁ। ସୁନା ବିସ୍କେଟକୁ ଯେତେ ଯାହା କଲେ ମଧ୍ୟ ସାର୍, ଆପଣ ଗମନ କଲେ ମଧ୍ୟ ସିଏ ପ୍ରିୟପାତ୍ର ସମସ୍ତଙ୍କର। ଆଉ ଆୟୁର୍ବେଦିକ ଚିକିତ୍ସା ଶାସ୍ତ୍ର ଭାରତୀୟ ମୌଳିକ ପାରମ୍ପରିକ ଚିକିତ୍ସା ପଦ୍ଧତି କେଉଁ ସ୍ତରରେ ଉଣା ହେଇପାରେ, କିନ୍ତୁ ଜନାଦୃତ ଲୋକାଦୃତ ଲୋକେ ଭଲ ପାଇବା କମିନି କି ଭବିଷ୍ୟତରେ ମଧ୍ୟ କମିବାର ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେନି।
ସାଙ୍ଗେ ହଁ,
ସାର୍, ଡିଲେ ପ୍ରୋସେସିଂ ହୁଏ ଯେହେତୁ ସିଏ ଆମର ଯେଉଁ ସପ୍ତ ଧାତୁ ଅଛି, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ସେ ସମସ୍ତଙ୍କ ସହିତ ସିଏ ଧୀରେ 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 ବଡ଼ିକି ଅବଜର୍ଭ କରିବ। ଆଉ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରର ଗୋଟିଏ ମୂଳ ମନ୍ତ୍ର ହେଲା ସିଏ ଯେକୌଣସି ରୋଗର ପ୍ରାୟତଃ ମୂଳ ଉତ୍ପାଟନ କରିବ।
ଆଚ୍ଛା, ମୂଳରୁ
ଯେଉଁଥିପାଇଁ କି
ମୂଳରୁ ସିଏ ହଁ
ତାକୁ କ୍ଲିୟର
ସବୁ
ହେବନି, ଆଉ ହେବନି।
ସାର୍, ଯେହେତୁ ଆମେ ସେଇ ଲୋକମାନେ ଭାବନ୍ତି ଆୟୁର୍ବେଦ ମାନେ ସେଇ ଚେରମୂଳି ଟିକେ ଦେଉଥିବେ, ସେଇ ଟିକେ ହର୍ବାଲ ଜିନିଷ ଦେଉଥିବେ, ତାହେଲେ ହଁ ଥଣ୍ଡା ହେଇଛି, କାଶ ହେଇଛି। ଆଜି କ'ଣ ଆମେ ଆଡ଼ଭାନ୍ସ ଏତେ ହେଲେଣି ଆୟୁର୍ବେଦିକରେ, ଯେଉଁଥିରେ କି ଯେମିତି ଏଲୋପାଥିରେ ଚିକିତ୍ସା ହେଉଛି ଆୟୁର୍ବେଦିକରେ ବି ସେମିତି ହେଉଛି?
ଏଲୋପାଥିକ ଚିକିତ୍ସା ଅତ୍ୟାଧୁନିକ ଚିକିତ୍ସା ହେଲେ ମଧ୍ୟ ତାକୁ ଯଦି ଆମେ ବ୍ୟାକ୍, ତାକୁ ଯଦି ତାକୁ ଇତିହାସକୁ ଯଦି ଆମେ ଅନୁକରଣ କରିବା, ତେବେ ଦେଖନ୍ତୁ ଏଲୋପାଥିକରେ ଗୋଟେ ଲାରିଆକୋ ଟ୍ୟାବଲେଟ୍ ତିଆରି ହେଇଛି। ଲାରିଆକର ମେନ୍ ଇନଗ୍ରିଡ଼ିଏଣ୍ଟ, ତା'ର ମୁଖ୍ୟ ଉପାଦାନ ହେଲା ସାର୍ ହେଉଛି ସିଙ୍କୋନା ଗଛର ଛାଲି।
ଆଚ୍ଛା,
ଏମିତି କେତେ ଏଲୋପାଥିକ ଜିନିଷ ଅଛି ଆୟୁର୍ବେଦିକକୁ ଛାଡ଼ିକିରି ମଧ୍ୟ ହେଇପାରିନି।
ହଁ,
ଆଉ ଆୟୁର୍ବେଦିକ ଗୋଟେ ଏମିତି ଜିନିଷ, ଆପଣଙ୍କର ପ୍ରସାରଣୀ ପତ୍ର କୁହନ୍ତୁ, ତୁଳସୀ, ଗୋଲମରିଚ, ପିପଳି, ଅଦା, ତେଜପତ୍ରୀ, ଏଗୁଡ଼ିକ ସିଝେଇକିରି ଥଣ୍ଡା ସମୟରେ ପିଇବେ। ଆଉ ସେ ଯେଉଁ ଏଲୋପାଥିକରେ ହୁଏତ ପଡ଼ିବନି।
ମେଡ଼ିସିନର ଆବଶ୍ୟକତା ପଡ଼ିବନି,
ଏ ଯେଉଁ ଏଲୋପାଥିକରେ ଯେଉଁ ଲିଭୋସିଟ୍ରାଜିନ୍ ଟ୍ୟାବଲେଟ୍ ଖାଆନ୍ତି, ଆଣ୍ଟିବାୟୋଟିକ୍ ଖାଆନ୍ତି, ଆଉ PCM ବୋଲିକିରି ଗୋଟେ ଟ୍ୟାବଲେଟ୍ ଯେଉଁଟାକି ଏଭିଲି ଟ୍ୟାବଲେଟ୍ ଅଛି, ପ୍ଲେନ୍ ଲିଭୋସିଟ୍ରାଜିନ୍ ଖାଆନ୍ତି, ମଣ୍ଟେଲୁକାଷ୍ଟ ଖାଆନ୍ତି, ଏ ବିଭିନ୍ନ ପ୍ରକାର ଯେଉଁ ଏଲୋପାଥିକ ମେଡ଼ିସିନ ରହିଛି।
କ'ଣ ଖାଇବାକୁ ପଡ଼ିବ ଯଦି ସେଟା ଛାଡ଼ିବା ପାଇଁ?
ହଁ, ଆୟୁର୍ବେଦିକରେ।
ହଁ, ଆୟୁର୍ବେଦିକରେ।
ହଁ, ଆୟୁର୍ବେଦିକରେ ଆପଣଙ୍କର ଏଇଟା ଯେଉଁ କହିଲେ ପ୍ରସାରଣୀ ପତ୍ର, ଗୋଟେ ପତ୍ର ଅଛି, ଗଛ ଲତା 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 ଗନ୍ଧାଏ, କିନ୍ତୁ ତା ରେଜଲ୍ଟଟା ସାର ମାନେ ଶତ ଗୁଣରେ ଦେହ ପାଇଁ ସ୍ୱାସ୍ଥ୍ୟ।
ହଁ, ପ୍ରସାରଣୀ ପତ୍ର ଭାରି ଭାରି ଗନ୍ଧାଏ। ହଁ, ମାନେ କେତେଟା ପ୍ରସାରଣୀ ପତ୍ର ନେବାକୁ ପଡ଼ିବ?
ସାର୍, ତ ଅଧିକ ହେଲେ ମୋତେ କିଛି ନାହିଁ, ପ୍ରାୟ ମେଞ୍ଚାଏ ତାକୁ ନେଇ ଶିଳରେ ବାଟିବେ, ଗ୍ରାଇଣ୍ଡିଙ୍ଗ ନୁହଁ।
ହଁ, ଆଚ୍ଛା, ଓକେ।
ଗ୍ରାଇଣ୍ଡିଙ୍ଗ ନାଇଁ, ତାକୁ ଶିଳରେ ବଟା ହେବ।
ତାରି ରସ ପିଇବେ,
ଅଦା, ଗୋଲମରିଚ, ତେଜପତ୍ରୀ ତାର ଗୋଟେ
ଅଦା କେତେ? ମାନେ ଆମ
ଭାଗ ମାପ
ସେମିତି କିଛି
ଯୋଉ ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ ହିଁ ଏଇଟା
ମାନେ
ନାଇଁ ନାଇଁ, ସେମିତି କିଛି କ୍ୱାଣ୍ଟିଟି ନାହିଁ ସାର୍।
ମେଡିସିନଟା ଯାଉଛି। ହଁ
କାହିଁକି ଟିକେ ଅଧିକା ହେଇଗଲେ ମଧ୍ୟ ଗୋଟେ ଅନୁମାନିକ।
ଚଳିବ। ଆଚ୍ଛା,
ଏବେ ଆମେ ଚାରେ ଚିନି ପକାଉଛେ, ମେଜରମେଣ୍ଟ ଅଛି କି?
ହଁ ହଁ,
2 କପ୍ ହେଲେ 2 ଚାମଚ ଏମିତି ଭାଗ ମାପ କରି ପକାଉଛି।
ଆନୁମାନିକ।
ହଁ,
ଚା ପତ୍ର କ'ଣ ଓଜନ କରି ପକାଉଛି?
ଆଚ୍ଛା,
ସେୟା ନୁହଁ। ଏ ଯେଉଁ ତେଜପତ୍ର କି ଅଦା ଟିକେ ଅଧିକ ହେଇଗଲା, ସେମିତି କିଛି ଖରାପ ନାହିଁ।
ଓକେ।
ତେଣୁ ଅଦା ଆଉ ଟିକେ
ପ୍ରସାରଣୀ ପତ୍ର, ଅଦା, ତାପରେ?
ଗୋଲମରିଚ
ଗୋଲମରିଚ ପଡ଼ିବ, ତା ସହିତ ଆପଣଙ୍କ ତେଜପତ୍ର ଟିକେ ପଡ଼ିବ, ଆଉ ଟିକେ ଆପଣଙ୍କର ବଟା ହେବ ଶିଳରେ, ଗରମ, ହଁ, ଗରମ ପାଣିରେ ଫୁଟୁଥିବ, ଏଇଟା ତାକୁ ପକା ହେବ।
ଆଚ୍ଛା, ହଁ, ମାନେ ଏଗୁଡ଼ା କ'ଣ ବାଟିକି ସବୁ ସମସ୍ତ ସମସ୍ତଙ୍କୁ ମିଶେଇକି
କେଉଁଟା? ଏଇ ଯେଉଁ କହିଲି
ଏଇ ବଟାଟିକୁ?
ବଟାଟା
ବଟାଟି ପକେଇ ତାକୁ ଟିକେ ସିଝିବ।
ହଁ
ସିଏ ସିଝିଲା ପରେ ସେ ପାଣିଟା ଗରମ ଗରମ ଥିବ, ପିଇବେ।
ହଁ ହଁ,
ଆଉ ସେଥିରେ ଆଉ ହଁ, ଧୀରେ ଧୀରେ ପୁରା ତାତୁଥିବେ,
ମାନେ ସୁପ୍ କରିକି ପିଇବାର ଅଛି। ହଁ,
ଚା ପିଇଲା ଭଳିଆ ପିଇବେ।
ଚା ପିଇଲେ ପିଇବେ, ଆଉ କ'ଣ, ଆଉ କି ଥଣ୍ଡା ସବୁ ସମ୍ପୂର୍ଣ୍ଣ କମିଯିବ।
ଆଉ
ଆଉ ଲଗାତାର 3 ଦିନ ପିଇଦେଲେ ତ ଚାଲିଲା, ଆଉ କିଛି ଥଣ୍ଡା ହେବାର ନାହିଁ ସାର୍।
ଆସ୍, ତାହେଲେ ଆଜିଠାରୁ ଏଇ ଜିନିଷକୁ ଆପଣାନ୍ତୁ ଆଗେ। ପସାରୁଣୀ ଗଛ ଖୋଜନ୍ତୁ ଆଜ୍ଞା।
ପ୍ରସାରଣୀ, ହଁ
ପସାରୁଣୀ ଗଛ ଖୋଜିବା ବେଶୀ କଷ୍ଟ ନୁହେଁ, ଯୋଉ ପତ୍ରଟା ଭାରି ଗନ୍ଧଉଥିବ ମାନେ।
ହଁ ହଁ,
ପ୍ରଥମ କଥା ହେଲା ଆପଣ ଜାଣିବା ଦରକାର କି ସେଟା ପସାରୁଣୀ ଗନ୍ଧ, ପସାରୁଣୀ।
ପ୍ରସାରଣୀ, ହଁ, ଟିକେ ସ୍ମେଲ୍ ହୁଏ, କିନ୍ତୁ ତା ଦେହ ପାଇଁ ସାର୍ ଅମୃତ ତୁଲ୍ୟ।
ଭାରି ବଢ଼ିଆ, ଆମ୍ବୁଲ ପକେଇ ତାକୁ ଇଏ କଲେ ବି ବଢ଼ିଆ ଲାଗେ
ବିଲକୁଲ।
ହଁ, ଆମ୍ବୁଲ, ବାଇଣ, କଷି ବାଇଣ ଯେ ସରା ସରା ପଡ଼ିଥିବ, ସେ ରସଟାକୁ ପିଇବା ଦ୍ୱାରା ବା ତାର ସ୍କ୍ୱାସ୍ ପିଇ ଧରନ୍ତୁ, ବହୁତ ବଢ଼ିଆ,
ଏକଦମ ପକେଇ। ହଁ,
ଆରେ ବାह।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି,
ଅତି ସୁନ୍ଦର
ହ୍ୟାଲୋ
ସୌମ୍ୟ ଅଛନ୍ତି ନବରଙ୍ଗପୁରରୁ। ନମସ୍କାର ଆଜ୍ଞା।
ନମସ୍କାର ସାର୍। ଆଜ୍ଞା ହଁ, ମୁଁ ସାର୍ଙ୍କୁ ଭଲସେ ଜାଣିଛି, ସାର୍ଙ୍କ ସାଙ୍ଗରେ ଦେଖା ହେଇଛି, ସାର୍ଙ୍କ ସାଙ୍ଗରେ ଟାଇମ୍ ବି ସ୍ପେଣ୍ଡ କରିଛି।
ଆଜ୍ଞା,
ମୁଁ ଆକ୍ଚୁଆଲି ପଚାରିବାର ଥିଲା, କୋଶ୍ଚିନ୍ ଥିଲା ମୋର ଯେ ମୋ ବୋଉର ଆଣ୍ଠୁ ଗଣ୍ଠି ଟିକେ ପେନ୍ ହେଉଛି, ମାନେ 60 ବର୍ଷ ହେଇଗଲାଣି ଅଲରେଡ଼ି, ତ ତା ପାଇଁ କ'ଣ କିଛି ଆୟୁର୍ବେଦିକ ମେଡ଼ିକେସନ୍?
ସାର୍, ଉତ୍ତର ରଖନ୍ତୁ।
ସାର୍।
ଏଇଟା ଆଜିକାଲିର ସମସ୍ତଙ୍କ ଘର ଘର ସମସ୍ୟା।
ଆଣ୍ଠୁଗଣ୍ଠି ପେନ୍ ହେଉଛି ନାଇଁ?
ଆଜ୍ଞା,
ତାକୁ ଆଣ୍ଠୁଗଣ୍ଠି ପେନ୍ ପାଇଁ ବୋଲିକିରି ଆପଣଙ୍କର ଯଦି ଉପଚାର ମାଧ୍ୟମରେ କହିବେ ବୋଲେ ମଧ୍ୟ ଏଇ ଯେଉଁ ପ୍ରସାରଣୀ ପତ୍ର ରସ ପିଇଲେ ମଧ୍ୟ ତାର ପେନ୍ କମିବ। ଇଏ ହେଲା ଗୋଟେ କଥା। ଆପଣଙ୍କର ଯଦି ଏବେ ବର୍ତ୍ତମାନ ଆୟୁର୍ବେଦିକ ପେଟେଣ୍ଟ କରିବା ପାଇଁ ବିଭିନ୍ନ ଚରକ କୁହନ୍ତୁ, ଆପଣଙ୍କର ଚରକ ଫାର୍ମାସି କୁହନ୍ତୁ, ଆଉ ହିମାଳୟ ଡ୍ରଗ୍ସ କୁହନ୍ତୁ, ଝାଣ୍ଡୁ କୁହନ୍ତୁ, ବିଭିନ୍ନ ପ୍ରକାର କମ୍ପାନୀର ମେଡ଼ିସିନ ଏ ଆୟୁର୍ବେଦିକ ମେଡ଼ିସିନ ଯେଉଁ ପ୍ଲାଣ୍ଟ ଯାକୁ ନେଇକରି ବା ଇନଗ୍ରେଡ଼ିଏଣ୍ଟ ଯାକୁ ସବୁ ନେଇକରି, ଉପାଦାନ ଯାକୁ ନେଇକି ଗୋଟେ ଏକତ୍ରୀକରଣ କରି ପେଟେଣ୍ଟ ମେଡ଼ିସିନ ମଧ୍ୟ ବହୁତ ତିଆରି ହେଇସାରିଲାଣି ଆଜିକାଲି। ଆମେ ଯଦି ରୁମାଲିଆ ଫୋର୍ଟ କୁହନ୍ତୁ, ରୁମାଲିଆ ପ୍ଲେନ୍ ଟ୍ୟାବଲେଟ୍ କୁହନ୍ତୁ, ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଅଛି।
ଏଗୁଡ଼ା ଟ୍ୟାବଲେଟ୍ ଗୁଡ଼ା ଖାଇବାକୁ ପଡ଼ିବ?
ହଁ, ପୁରା ଆୟୁର୍ବେଦିକରେ ସେମାନେ ତିଆରି କରୁଛନ୍ତି।
ତ ଏଇଟା କେତେଟା ଖାଇବାକୁ ପଡ଼ିବ?
ଗୋଟେ ଆୟୁର୍ବେଦିକ ତ ଆପଣ ଆଗରୁ ବି କହିଛନ୍ତି ଡିଲେ ପ୍ରୋସେସିଂ, କିନ୍ତୁ ମୂଳରୁ ଯିବ।
ଆଚ୍ଛା।
ତେଣୁ ରୁମାଲିଆ ଫୋର୍ଟ ଟ୍ୟାବଲେଟ୍ ଖାଇବେ। ଆମର ଯଦି ମେସେଜ କରିବା ମହାମାସ ତୈଳ, ମହାନାରାୟଣ ତୈଳ, ଏଗୁଡ଼ିକୁ ସବୁ ମେସେଜ କରିବା ସେ ଜାଗାରେ, ଯେଉଁ ଜାଗାରେ ପେନ୍ ହେଉଛି।
ସାର୍, ଏନି ଆୟୁର୍ବେଦିକ ଦୋକାନରେ ତ ଏଇଟା ମିଳିଯିବ ତେଲ ଆପଣ ଯୋଉଟା କହୁଛନ୍ତି?
ସରକାରଙ୍କର ନିୟମ ଗୋଟେ କହିଛନ୍ତି, ପ୍ରତି ଏଲୋପାଥିକ ମେଡ଼ିସିନ ଷ୍ଟୋରରେ 20 to 30% ରଖିବାକୁ ପଡ଼ିବ ଆୟୁର୍ବେଦିକ ମେଡ଼ିସିନ, ନହେଲେ ଲାଇସେନ୍ସ ମିଳିବନି।
ଆଚ୍ଛା।
ତେଣୁ ଏଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏଲୋପାଥିକରେ ସାର୍ ମିଳେ, ନର୍ମାଲ ଡ୍ରଗ୍ ଅଛି ମିଳେ।
ନର୍ମାଲ ଡ୍ରଗ୍ ହାଉସରେ ମିଳିଯିବ,
ଆଉ ଆୟୁର୍ବେଦିକ ସ୍ପେଶାଲିଟି ଯଦି କେଉଁ ଦୋକାନ ମଧ୍ୟ ଅଛି, ସେଗୁଡ଼ିକୁ ଗଲେ ବୋଲେ ଯେହେତୁ ଟାଉନ୍।
ତାହେଲେ ସେଠି ବି କିଣିପାରିବେ।
କିନ୍ତୁ ବର୍ତ୍ତମାନ ତ ସରକାରଙ୍କ ତରଫରୁ ଆୟୁଷ ଡକ୍ଟର ମଧ୍ୟ ସବୁ ହସ୍ପିଟାଲରେ ରହୁଛନ୍ତି, ତ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଖାଇବାଟା ଭଲ କି?
ହଁ, ଡାକ୍ତରଙ୍କ ସହିତ ପରାମର୍ଶ ନେବା ଦ୍ୱାରା କ'ଣ ହେବ, ତାର କ୍ୱାଣ୍ଟିଟି, ତାପରେ ତା ସହିତ କେତେ ଦିନ ଖାଇବେ, ଏଗୁଡ଼ିକ ସବୁ ସାର୍ ପରାମର୍ଶ ନେବା ନେଇକରି ଯେକୌଣସି ଏଲୋପାଥିକ ହଉ, ଆୟୁର୍ବେଦିକ ହଉ, ହୋମିଓପାଥି ହଉ, ବିନା ଡାକ୍ତରଙ୍କର ପରାମର୍ଶ ଖାଇବା ଦ୍ୱାରା ହୁଏତ ତା'ର ପ୍ରତିକ୍ରିୟା ପ୍ରତିକୂଳ ପ୍ରଭାବ ପଡ଼ିପାରେ ଦେହ ଉପରେ।
ସାଇଡ୍ ଇଫେକ୍ଟ।
ତେଣୁ ଅନୁକୂଳ ପ୍ରଭାବ ପାଇଁ ଡାକ୍ତରଙ୍କର ପରାମର୍ଶ ଖାଏ, ଯେହେତୁ ସେମାନେ ପାଠ ପଢ଼ିଛନ୍ତି, ଆଉ ବୟସ ଆଉ ତା'ର ଓଜନ ଆଉ ତା'ର ପରିସ୍ଥିତି ଦେଖି ସେ ରୋଗର ନିର୍ଣ୍ଣୟ କରିକିରି ସେ ଔଷଧ ଦେବେ, ଖାଇବା ପାଇଁ ଉପଚାର କରିବେ।
ନବରଙ୍ଗପୁରରେ ଅଛନ୍ତି ତ ସାର୍ ଅଛନ୍ତି, ଆପଣ ଆୟୁଷ ହସ୍ପିଟାଲରେ ଆରାମରେ କନସଲ୍ଟ କରିପାରିବେ। ବାକି ଆପଣଙ୍କ ଜାଗା ମାନରେ ବି ଆୟୁଷ ହସ୍ପିଟାଲ ବହୁତ ଭଲ ଭାବରେ କାମ କରୁଛନ୍ତି, ଆପଣ ପ୍ଲିଜ୍ ଯାଆନ୍ତୁ, କନସଲ୍ଟ କରନ୍ତୁ। ଆଣ୍ଡ ଆୟୁର୍ବେଦିକ ଯେମିତି ଜାଣିଲେ କି ସାଇଡ୍ ଇଫେକ୍ଟସର ମାତ୍ରା ବହୁତ ପରିମାଣରେ କମ୍ ଥାଏ, କିନ୍ତୁ ଯାହା କରିବେ ଡକ୍ଟରଙ୍କ ପରାମର୍ଶ ନେଇ କରିବେ।
ତେବେ ଆମ ସହିତ ଭିକି ଅଛନ୍ତି ଗଞ୍ଜାମରୁ।
ଗଞ୍ଜାମ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ସେ ମୋର ସେ ଘା ବିଷୟରେ ଟିକେ ପଚାରିଥାନ୍ତି ସାର୍, ଘା ଟିକେ ଅଛନ୍ତି ଘା।
କି ଘା?
ମୋର ସାର୍ ଦେହ ସାର୍ ବଡ଼ ବଡ଼ ଟିକେ ଘା ଅଛି ସାର୍, ବୁଝିଲେ ଆପଣ?
ଆପଣ ଲାଉଡ ସ୍ପିକର ଅଫ୍ କରି କଥା ହେବେ କି?
ସାର୍, ମୋର ଘା ପୁରା ବଡ଼ ବଡ଼ ଘା ଅଛି ସାର୍ ଦେହ ସାରା ସାର୍। ଏବେ ଆପଣ ଫୋନ୍ କରିଥିଲି, କହିଥିଲେ ମୋତେ।
ଓକେ, ଘା ହେଉଛି ତାଙ୍କ ଦେହ ସାରା।
ଆଜ୍ଞା।
ଦେହ ସାରା?
ହଁ।
ହଁ ସାର୍, ତାଙ୍କୁ ପ୍ରତିଦିନ ଉପଚାର କୁହନ୍ତୁ ଯେ ପ୍ରତିଯା ଆମେ କହିପାରିବା ଉପଚାର ଆୟୁର୍ବେଦିକରେ ଯେ ଏହା ଯେ ଘା କାହିଁକି ହୁଏ, ତା'ର ନିଶ୍ଚିତ ଭାବେ କୌଣସି ରକ୍ତର ବିଶୁଦ୍ଧତା ନାହିଁ ବା ରକ୍ତର ଦୂଷିତ ହେଇଛି, ତେଣୁ ଘା ହେଉଛି ବୋଲିକିରି ଆମେ ସାଧାରଣ ଭାବେ ଧରିନେବା। ଘା କାହିଁକି ହୁଏ? ଜେନେରାଲ ତ ଭଗବାନ ପଠେଇଛନ୍ତି ଆମକୁ ସୁସ୍ଥ ସବଳ ଶରୀର, ଘା କାହିଁକି ହୁଏ? ତାର ଘା କାରଣ ହେଲା ଯେ ନିଶ୍ଚିତ ଭାବେ ଦେହରେ କିଛି ରକ୍ତରେ କିଛି ଇଏ ହେଇଛି, ପ୍ରତିରୋଧ ହେଇଛି ବା ଦୂଷିତ ହେଇଛି। ତେଣୁ ଆମେ ପ୍ରତିଦିନ ଯଦି ତାକୁ ପିଓର କରିବା ପାଇଁ ଦେହ ବା କ୍ଲିୟର କରିବା ପାଇଁ ଚାହିଁବା, ତେବେ ଯଦି ଆମେ ମେଡ଼ିସିନ କିଣିକିରି ଯଦି ଖାଇବା, ତେବେ ସାଫି ସିରପ୍ ଖାଇପାରିବେ କମ୍ କମ୍ପାନୀର, ନହେଲେ ସାରିବାଦ୍ୟାରିଷ୍ଟ ବୋଲି ଗୋଟେ ମେଡ଼ିସିନ ଅଛି ରକ୍ତ ଶୋଧନ ପାଇଁ ଖାଇପାରିବା, ନଚେତ ତୋପଚିନି ରସାୟନ ବୋଲି ଗୋଟେ ଜିନିଷ ପାଉଡ଼ର ମିଳୁଛି, ଗୁଡ଼ିକ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବ। ଆଉ ପ୍ରତିଦିନ ଆମେ ହଳଦୀ ଆଉ ନିମ୍ବ ପତ୍ର ତାକୁ ପାଣି ଉଷୁମ ପାଣିରେ ବତୁରେଇବା, ସିଝିବ, ତାର ଟିକେ ଥଣ୍ଡା ହେଲା ପରେ ସେ ପାଣି ଯଦି ଆମେ ଗାଧେଇବା ତେବେ ରକ୍ତ ଶୋଧନ ହେବ ସେପଟେ, ଏପଟେ ବାହ୍ୟ ଚର୍ମ ମଧ୍ୟ ହେଲେ ସେମିତି ପରିଷ୍କାର ହେବ, ଆଉ ଘା ହେବନି, ଘା ସମ୍ପୂର୍ଣ୍ଣ ରୂପେ ଭଲ ହେବ, ଆଉ ଦେହରୁ ସବୁ କ୍ୟୁରେବଲ୍ ସବୁଦିନ ପାଇଁ।
ବାহ। ଅଜୟ ଅଛନ୍ତି।
ବାহ, ବହୁତ ବଢ଼ିଆ। ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ଆଜ୍ଞା
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା ନମସ୍କାର, ପଚାରନ୍ତୁ।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର
ସାର୍, 4 ବର୍ଷ ହେଲା ନ୍ୟୁରୋ ପ୍ରୋବ୍ଲେମ୍, ଡକ୍ଟର ଦେଖେଇଥିଲି, କହିଲେ ତୁମର L4 L5 spinal cord L4 L5 ଫୁଲି ଯାଇଛି।
ଆଚ୍ଛା।
ଆଚ୍ଛା, ସେଇଟା ମେଡ଼ିସିନ ଖାଇକି ଆୟୁର୍ବେଦିକ, ମୁଁ ଚାହୁଁଛି ଆୟୁର୍ବେଦିକ ଚିକିତ୍ସା ପାଇଁ।
L4 L5 ତାଙ୍କର ଫୁଲି ଯାଇଛି ସ୍ପାଇନାଲ କର୍ଡର, ସୋ ସେଥିପାଇଁ ଆୟୁର୍ବେଦିକ ଚିକିତ୍ସା ଅଛି କି?
ସାର୍। ଆୟୁର୍ବେଦର ଅପ୍ ଟୁ ଡେଟ୍ ଚିକିତ୍ସା ନହେଲେ ମଧ୍ୟ ତାକୁ ଶାରୀରିକ ବ୍ୟାୟାମ କରିବାକୁ ପଡ଼ିବ। ଆପଣଙ୍କର ବୟସ କେତେ ତାଙ୍କର
କେତେ ବୟସ ହେବ?
50+ sir.
ବୟସ?
କେତେ?
50+।
50+।
ଆଜ୍ଞା।
ଆଜ୍ଞା।
ଆଚ୍ଛା, 50 ବର୍ଷ ଆଜ୍ଞା।
ହଁ, ରାତିରେ ଖାଇସାରିବା ପରେ ଗୋଟେ ସିମ୍ପଲ୍ ଜିନିଷ, ସେଇଟା କାହିଁକି ଫୁଲେ? ଏଇଟା ଫୁଲିବାର କାରଣ ହେଲା ଯେ ଅବନର୍ମାଲିଟି ଆମର ଯଦି ବଡ଼ିର ରୁହେ, ସ୍ପଣ୍ଡିଲାଇସିସ୍ର ଯେମିତି ସ୍ପଣ୍ଡିଲାଇସିସ୍ କେତେକ ଲୋକ ପସନ୍ଦ କରନ୍ତି ଯେ ଉଚ୍ଚା ତକିଆ ଦେଲେ ମଜା ଲାଗେ, ଆରାମ ଲାଗେ, କିନ୍ତୁ ଆଦୌ ସେଇଟା ଗ୍ରହଣୀୟ ନୁହେଁ।
ବାଇକ୍ରେ କେତେ ଲୋକ ଆମେ ଚଲେଇଲା ବେଳେ ଦେଖିଛେ ମୁଣ୍ଡ ପୋତିକି ଏମିତି ଚଲେଇବେ, ସିଧା ଏମିତି ଠିଆ ହେବା କଥା, ତକିଆ ଉଚ୍ଚା ଦିଅନ୍ତି। ଏହାଦ୍ୱାରା କ'ଣ ହେବ, ଗୋଟେ ଗେପ୍ ମେଣ୍ଟେନ୍ସ ଆସେ ମେରୁଦଣ୍ଡାର ପଛପଟେ, ଯାହାଫଳରେ କି ସ୍ପଣ୍ଡିଲାଇସିସ୍ ହୁଏ। ସେମିତି ଏଇଟା ମଧ୍ୟ କ'ଣ ନା ଅବନର୍ମାଲିଟି କ'ଣ ନା ବାଇକ୍ରେ ଚଲେଇବା ସମୟରେ ହେଉ, ଶୋଇବା ସମୟରେ ହେଉ, ଏଗୁଡ଼ିକ ସବୁ ଅବନର୍ମାଲିଟି ଦ୍ୱାରା ଏଇଟା ହେଇଥାଏ। ତେଣୁ ଆମେ ଯଦି ବଜ୍ରାସନ କରିବା, ମେଡ଼ିସିନ ଦ୍ୱିତୀୟ କଥା, ଆସନ ଯୋଗ ପ୍ରାଣାୟାମ ଦ୍ୱାରା ମଧ୍ୟ ବହୁତ ଶରୀରର ରୋଗ ଭଲ ହୁଏ, ଯେଉଁଟାକି ସେଇଟା ସେଥିପାଇଁ ଆୟୁଷ ମନ୍ତ୍ରଣାଳୟ ଗୋଟେ କରିଛି ଆୟୁଷ, AYUSH, AYUSH, ଏରେ ଆୟୁର୍ବେଦିକ, ୱାଇରେ ଯୋଗ, AYU, ୟୁରେ ୟୁନାନୀ, ଏସ୍ରେ ସିଦ୍ଧ ଆଉ ହେଚ୍ରେ ହୋମିଓପାଥିକ। ଏଗୁଡ଼ିକ ସବୁ ଇକ୍ୱାଲ୍ ର୍ୟାଙ୍କର, କିନ୍ତୁ ମେନ୍ ଆର ହେଲା ବ୍ରାଞ୍ଚ ହେଲା ଆୟୁର୍ବେଦିକ। ଆୟୁର୍ବେଦିକର ସବଷ୍ଟିଚ୍ୟୁଟ୍ କୋର୍ସ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଡିଗ୍ରୀ, ଗୁଡ଼ିକ ସବୁ ଜାଗା ଗୋଟେ ଗୋଟେ ଡିଗ୍ରୀ ଅଛି।
ଆଜ୍ଞା, ତ ଯୋଗ ପ୍ରାଣାୟାମ ଦ୍ୱାରା ଭଲ ହେଇପାରିବ।
ତେଣୁ ଆୟୁର୍ବେଦିକ ଯୋଗ ପ୍ରାଣାୟାମ ଦ୍ୱାରା ଏଇଟା ହେଇପାରିବ। ଆଉ ବଜ୍ରାସନ ରାତିରେ ଖାଇସାରିବା ପରେ ବଜ୍ରାସନ କରାଯାଏ। ବଜ୍ରାସନ କରିବେ, ବଜ୍ରାସନ କରିବା ଦ୍ୱାରା ୟୁଟ୍ୟୁବରେ ମଧ୍ୟ ପାଇପାରିବେ ବଜ୍ରାସନ, ସେଇଟା ଦେଖିକିରି ସେ କରିବେ। ଆଉ ନିଶ୍ଚିତ।
ନିଶ୍ଚୟ ଆପଣ କ୍ୟୁର ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଜଣେ କଲର ବି ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ
ହ୍ୟାଲୋ।
ହ୍ୟାଲୋ। ସାର୍ ନମସ୍କାର।
ବିଶ୍ୱଜିତ ଭାଇ,
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର। କୋଉଠୁ କହୁଥିଲେ?
ନମସ୍କାର।
ମୁଁ ବିଶ୍ୱଜିତ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା
ଆଜ୍ଞା ସାର୍, ପ୍ରଶ୍ନ ରହୁଛି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, କୋଉ କୋଉ ଖାଦ୍ୟ ଖାଇବା ଉଚିତ ନୁହେଁ?
ଆଜ୍ଞା, କ'ଣ ସାର୍?
ସାର୍।
ହଉ ବିଶ୍ୱଜିତ ବାବୁ, ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଗ୍ୟାଷ୍ଟ୍ରିକ୍ ହେଉଛି ବୋଲି ସେ ପ୍ରଶ୍ନ କରୁଛନ୍ତି।
ଏହା ବହୁତ ଲୋକଙ୍କର ସମସ୍ୟା ବର୍ତ୍ତମାନ,
ଏଇଟା ବହୁତ ଲୋକଙ୍କର, ମାନେ ଏହାର କାରଣଟା କ'ଣ ଆଗ?
ବର୍ତ୍ତମାନ ଆର ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରକାର ହେଉଛି, ବହୁତ ତଳ ସ୍ତରର ଲୋକଠୁ ଆରମ୍ଭ କରିକି ଅଫିସର ମାନେ ଡାକ୍ତର ଇଞ୍ଜିନିୟର ମଧ୍ୟ ବେଳେବେଳେ ଏଥିରେ ଶିକାର ହୁଅନ୍ତି। ଡାକ୍ତର କାହିଁକି ହୁଅନ୍ତି ନା, ଆପଣ ଜଣେ ଡାକ୍ତର, ଡାକ୍ତରଙ୍କ ବିରୋଧରେ କହିଲେ ବିରୋଧରେ ନୁହଁ, ଘଟଣା କହୁଛି କାର୍ଯ୍ୟବ୍ୟସ୍ତତା ମଝିରେ, କାର୍ଯ୍ୟ ବ୍ୟସ୍ତତା ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ କ'ଣ ହୁଏ ନା, ବେଳେବେଳେ ହଁ ଖାଇବା ଆଉ ପେସେଣ୍ଟ ଯାକ ଦେଖିଦେଇ ଖାଇବା ଆଉ ଏହା ହେଇ ହେଇ ସାର୍ ଲେଟ୍ ହେଇଯାଏ। ଆଉ ବ୍ରେକଫାଷ୍ଟ ଇଆଡ଼େ ଘରେ ପ୍ରିପେୟାର ହେଇଥିବ, ଘରେ କ୍ଲିନିକ୍ରେ ହଉ, ଡାକ୍ତର ଜଣେ କ୍ଲିନିକ୍ରେ ହୁଅନ୍ତୁ କିମ୍ବା ଅଫିସରେ ହୁଅନ୍ତୁ, ଏ ସବୁ ପ୍ରକାର ପରିସ୍ଥିତି ହୁଏ, ତାହେଲେ ଡିଲେ ହୁଏ।
ତାମାନେ ଆମକୁ ପ୍ରଥମେ ନିଜକୁ ଠିକ ରଖିବାକୁ ପଡ଼ିବ, ଏଇଟା ହଉଛି କଥା।
ପେଟରେ ନିଜ ହେଲେ ରାତି ପାଇଲେ ଆମର ବଡ଼ିରେ ଯେଉଁ ସେ ଏନଜାଇମ୍ ସିକ୍ରେସନ୍ ହୁଏ, ସେ ଏନଜାଇମ୍ କାହାକୁ ସେ ଜୀର୍ଣ୍ଣ ଡାଇଜେଷ୍ଟ କରିବ ନା, ତେଣୁ ସେଗୁଡ଼ିକ କ'ଣ ଗୋଟେ ଏସିଡ଼୍ରେ ପରିଣତ ହେଇଯାଏ। ସେ ଏସିଡ଼୍ ଯାକ ଯେତେବେଳେ ଜମାଟ ବାନ୍ଧିବ, ତାପରେ ଧୀରେ ଧୀରେ ପେଟ ଭିତରେ ଏୟାର ଫର୍ମେସନ୍ ହେବ, ଏୟାର ଫର୍ମେସନ୍ ଏସିଡ଼୍ ହେବ।
ଗ୍ୟାସ୍
ତାହେଲେ କ'ଣ କରିବେ ସାର୍?
ତାକୁ ପ୍ରତିକାର ପାଇଁ ବୋଲିକିରି ନିୟମିତ ସକାଳୁ ଗାଧୋଇବା ପରେ ପରେ ବ୍ରେକଫାଷ୍ଟ ଭଲ କରିବେ, ଭଲ ବ୍ରେକଫାଷ୍ଟ, ଚୁଡ଼ା ଉପମା ହଉ ହେଇଯାଉ।
ଯାହା ବି ହେଇଯାଉ, ହଁ,
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆଜିକାଲି ସବୁ ପିଆଜି, ପାକୁଡ଼ି, ବରା ଗୁଡ଼ିକ ଖାଉଛନ୍ତି, ପୁରୀ ଡାଲମା, ପୁରୀ ତରକାରୀ ଏଗୁଡ଼ିକ ପସନ୍ଦ କରୁଛନ୍ତି।
ପୁରୀ ଡାଲମା।
ହେଲେ ଘଟଣା କ'ଣ, ଆମର ଘରେ କରିକିରି ପୁରୀ ତରକାରୀ ବା ବରା କୁହନ୍ତୁ, ଏଗୁଡ଼ିକ ଖାଇବା ଦ୍ୱାରା ମଧ୍ୟ ସେମିତି କିଛି ସାଇଡ଼୍ ଇଫେକ୍ଟ ହେବନି, ଯେହେତୁ ଆମେ ସନଫ୍ଲାୱାର ତେଲ, ଫ୍ରେଶ୍ ତେଲ, ସନଫ୍ଲାୱାର ତେଲ, ଫ୍ରିଡ଼ମ୍ ତେଲ, ଭଲ କ୍ୱାଲିଟିର ତେଲରେ କରୁଛୁ।
ଫ୍ରେଶ୍ ତେଲରେ କରୁଛନ୍ତି।
ଆଉ ଯେଉଁ ଦୋକାନରୁ ଯେଉଁ କିଣା ଜିନିଷ କ'ଣ ହୁଏ ସାର୍, ସେ ଯେଉଁ ଡାବାରେ ଶସ୍ତା ତେଲ ଗୁଡ଼ିକ ସାର୍ ବଡ଼ ହାର୍ମ, ପୋଡ଼ା ତେଲ।
ସେ ତାହେଲେ ଖାଇବା ତ ହେଇଗଲା କି ସକାଳୁ ଖାଇବେ।
ହଁ ସାର୍,
ବହୁତ ଲୋକ ଠିକ ଠାକ ଖାଇଲା ପରେ ବି ମୁଁ ଦେଖିଛି, ମୁଁ ତ ଆଜି ଠିକ ଖାଇଥିଲି, ବେଶୀ ଖାଇନଥିଲି, ହେଲେ ବି ମୋର ଗ୍ୟାଷ୍ଟ୍ରିକ୍ ହଉଛି।
ଖାଇସାରିଲା ପରେ ମ୍ୟାଡ଼ାମ୍ ଆ ଉପରେ ଗୋଟେ ଆମେ କମେଣ୍ଟ ଦେବା, ଯେହେତୁ ଗୋଟେ ଗୋଟେ ବଡ଼ ବଡ଼ ସ୍କୁଲ ଯାକରେ ମଧ୍ୟ ମୁଁ ବେଳେବେଳେ ଯାଇଛି ସ୍ୱାସ୍ଥ୍ୟ ସଚେତନତା ଉପରେ, ବହୁତ ପିଲାଙ୍କର ସେ ସାର୍ ମାନେ ପ୍ରଧାନ ଶିକ୍ଷକ କହନ୍ତି ଯେ ସାର୍ ଆମ ପିଲାମାନଙ୍କର ଝାଡ଼ା କ୍ଲିୟର ହେଉନି, କୁଣ୍ଡିଆ ହେଉଛି, ଏ ବିଭିନ୍ନ ପ୍ରକାର ସବୁ ଗୋଟେ ପ୍ରୋବ୍ଲେମ୍, ସ୍କିନ୍ ଡିଜିଜ୍ ସବୁ କହିବେ। ମୁଁ କହିଲି ସାର୍ ସବୁ ପିଲାକୁ ମାସରେ ପାଣି ପିଇବା ପାଇଁ କହୁନାହାନ୍ତି, ପାଣି ସଫିସିଏଣ୍ଟ ଯେ ନ ପିଆଯିବ ଗ୍ୟାସ୍ ହେବ, ପୁଣି ଡାଇଜେସନ୍ ହେବନି।
ତାହେଲେ ବି ଗ୍ୟାସ୍ ହବ। ଆଚ୍ଛା,
ପାଣିର କଣ୍ଟାକ୍ଟ ୱାଟରରେ ଆମର ଅମ୍ଳଜାନ ଅଛି ନା।
ତାଙ୍କୁ ବିଶ୍ୱଜିତ ସାର୍, ଆପଣ ଦେଖନ୍ତୁ ଠିକ ସେ ପାଣି ପିଉଛନ୍ତି କି ନାହିଁ ବୋଲି।
ପାଣି ଆକ୍ଚୁଆଲି କେତେ ପିଇବା କଥା?
ବିଶ୍ୱଜିତ ସାର୍ ହେଉଛନ୍ତି ସାର୍ ଗୋଟେ ସେକେଣ୍ଡ, ବିଶ୍ୱଜିତ ସାର୍ ହେଉଛନ୍ତି ମୁଁ ଯେଉଁଟା ରହେ ଚନ୍ଦାହାଣ୍ଡିରେ, ସିଏ ତାଙ୍କର ମେନ୍ ଅଫ୍ ଭୁବନେଶ୍ୱର, କିନ୍ତୁ ସିଏ ଚନ୍ଦାହାଣ୍ଡି ପାନଗଡ଼ା ସାଇନ୍ସ କଲେଜରେ ମ୍ୟାଥମେଟିକ୍ସ ଲେକ୍ଚର ଅଛନ୍ତି।
ଆଚ୍ଛା
ଆଚ୍ଛା
ଆଚ୍ଛା,
ତେଣୁ ସିଏ ବୋଧେ ପଚାରିଛନ୍ତି, ମୁଁ ତ ତାଙ୍କ କଣ୍ଟାକ୍ଟରେ ନାହିଁ, ପଳେଇ ଆସିଛି ଇଆଡ଼େ, କିନ୍ତୁ ସେ ପଚାରିଛନ୍ତି। ଆଉ
ଆଚ୍ଛା, ଇଏ ଯୋଉ ପାଣି ଆକ୍ଚୁଆଲି କେତେ ପିଇବା କଥା?
ତାମାନେ
ପାଣି ସାର୍ ମିନିମମ୍ ଗୋଟେ ଏଜ୍ ଅନୁଯାୟୀ ଛୋଟ ଛୁଆମାନେ 30-40 ବର୍ଷ
ଯଦି ଧରନ୍ତୁ 30ରୁ 40 ବର୍ଷର ପିଲାଟିଏ, ଯେଉଁମାନେ ଚାକିରି କରୁଛନ୍ତି, 30ରୁ
ଆମ ଭଳିଆ ଚାକିରି କରିଛନ୍ତି, କେମିତି କେତେ ପାଣି ପିଇବା ଦରକାର?
ମିନିମମ୍ ଗୋଟେ 3 ଲିଟର ସାର୍, 3 ଲିଟର ଖଣ୍ଡେ ପିଇବା କଥା।
ସାର୍ ଏକାଥରେ 3 ଲିଟର ପିଇଦେଲେ ଚଳିବନି?
ନାଇଁ ନାଇଁ ନାଇଁ, ଦିନ ହିସାବରେ ସକାଳ
ଏକାଥରେ ଖାଇଦଉଛ ତମେ?
ସେଇଆ ତ ବହୁତ ଜଣ ଭାବନ୍ତି, ବହୁତ ଜଣ ଭାବନ୍ତି ଦିନ
ଚାରିଥର ଖାଉଛ ନା?
ଇଏ
ସାରା ତ ପିଇନି, ରାତିରେ ପିଇଦେବି ଏକାଥରେ, ଆଉ କ'ଣ।
ସକାଳ ଉଠିବା ଠାରୁ କେତେ ଲୋକ ଅଛନ୍ତି ସକାଳୁ ଗୋଟେ ଲିଟରଟେ ଖଣ୍ଡେ ପାଣି ପିଇ ଦିଅନ୍ତି, କିନ୍ତୁ ଏଇଟା ବି ଠିକ୍ ନୁହଁ।
ଆଜ୍ଞା,
ହଁ,
ଆମେ ଟାୟାର ଯଦି ଗୋଟେ ଟାୟାରର ବଳ ଯଦି ଗାଡ଼ିର କି ବାଇକ୍ର କୁହନ୍ତୁ, ଟାୟାରର ବଳ ଦେଖିକି ପମ୍ପ ଦେବା ନା।
ହଁ।
ସେମିତି ଯଦି ଆମେ ଅତ୍ୟଧିକ ପାଣି ପିଇବା, ତେବେ ଆମର କିଡ଼ନୀ ଉପରେ ମଧ୍ୟ ପ୍ରେସର ପଡ଼ିବ।
ଓ।
ଫିଲ୍ଟର ମେସିନ୍ ନା ସେଇଟା।
ଆଚ୍ଛା ସାର୍, ରାତିରେ ବହୁତ ଲୋକ ଉଠି ଉଠିକି ପାଣି ପିଅନ୍ତି,
ଏଇଟା ବି ଠିକ୍ ନୁହଁ।
ଏଟା କିଡନୀ ପାଇଁ ଅସର କରେ କି?
ବାରମ୍ବାର ବାରମ୍ବାର ପ୍ରେସର। ପିଇବାର ସାର୍ ଗୋଟେ ଶୈଳୀ କ'ଣ ନା, ପିଅନ୍ତୁ, କିଛି ଦୁଃଖ ନାହିଁ, କାରଣ ଢୋକେ ଦୁଇ ଢୋକ, କିନ୍ତୁ ଏକାଥରେ ଏକା ଲିଟରଟେ ପାଣି ପିଇଦେବା ଦ୍ୱାରା, ଆଉ ଯେମିତି ମ୍ୟାଡ଼ାମ୍ କହିଲେ ଏକାଥରେ ଖାଇ ଦେଉଛନ୍ତି, ଠିକ୍ କଥା, ତାକୁ ଧୀରେ ଧୀରେ ଖାଦ୍ୟକୁ ମଧ୍ୟ ପେଟେ ଖାଇ ନ ଖାଇକିରି ତ ଧୀରେ ଧୀରେ ଯଦି 4 ଥର 5 ଥର ସେତିକି ଖାଦ୍ୟ ଖାଇବା, ଏ ବଡ଼ିକି ଆମର ଟିକେ ରିଲାକ୍ସ ଆସିବ। ପାଣି ମଧ୍ୟ ସେମିତି ଟିକେ ପାଣି ପିଇବା।
ଆପଣ ଫୋନରେ ଟାଇମର ଦେଇ ଦିଅନ୍ତୁ, ପ୍ରତ୍ୟେକ ଘଣ୍ଟାରେ ଥରେ 2 ଗ୍ଲାସ ପାଣି ପିଇବେ, ବାସ୍।
ନାଇଁ, ସେମିତି ନାହିଁ। ଗୋଟେ ଆମ ବଡ଼ି ଭଗବାନ ଆମ ବଡ଼ିକି ଏମିତି ତିଆରି କରୁଛନ୍ତି, ସବୁ ସହିବ, କିନ୍ତୁ ମାତ୍ରାଧିକ ଅଧିକ ହେଇଗଲେ ବଡ଼ି ଆଉ ସମ୍ଭାଳି ପାରିବନି ବା
ଗୋଟେ ହ୍ୟାବିଟ୍ ହେଇଗଲେ ମନେ ରହିବ।
ସେଇ ଯୋଉ କଥା ଅଛି ନା, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ଭାଇ ଶରୀର ନାଶ ହେଇଯିବ।
ଟଲରେଟ୍ କରିପାରିବନି। ନାଶ।
ଆମ ସହିତ ସୁଚରିତା ମ୍ୟାଡ଼ାମ ଅଛନ୍ତି।
ସୁନାବେଡ଼ାରୁ ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ସାର୍ ହରେ କୃଷ୍ଣ, ମ୍ୟାଡ଼ାମ ହରେ କୃଷ୍ଣ, ସାର୍ଙ୍କୁ ମଧ୍ୟ ହରେ କୃଷ୍ଣ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ।
ହରେ କୃଷ୍ଣ, ହରେ କୃଷ୍ଣ। କ'ଣ ପ୍ରଶ୍ନ?
ହରେ କୃଷ୍ଣ।
ସାର୍, ମୋର ରିମାଟିଲିସ୍ ପେସେଣ୍ଟ, ମୁଁ 8 ବର୍ଷ ହେଲାଣି ପୀଡ଼ିତ ଅଛି ଯେ ଆମେ କ'ଣ ଦେଶୀ ଚିକିତ୍ସା କଲେ ଆମେ ଉପଶମ ପାଇବା? ବହୁତ ପେନ୍ ହେଉଛି, ସବୁବେଳେ ବହୁତ କଷ୍ଟ ହେଉଛି। କ'ଣ ଉପଚାର କଲେ ଆମେ ଦେଶୀ ଉପଚାର କ'ଣ କଲେ? ସବୁବେଳେ ତ ଏଲୋପାଥି ଖାଇଲା ବେଳକୁ ଦେହ ଆଫେକ୍ଟ ହେଉଛି, ଅନ୍ୟ ଡିଜିଜ୍ ସବୁ ବାହାରୁଛି। ଯେ ଆମେ କ'ଣ ଘରୋଇ ଉପଚାର କଲେ ଆମେ ସେତେ ଉପଶମ ହେଇପାରିବା?
ଘରୋଇ ଉପଚାର କ'ଣ କରିପାରିବେ?
ହଁ, ହଉ ମ୍ୟାଡ଼ାମ୍, ନମସ୍ତେ। ଆପଣଙ୍କର ପ୍ରଥମ କଥା ହେଲା ଏଲୋପାଥିକ୍ ମେଡ଼ିସିନ ଖାଇକିରି ଅବଶ୍ୟ ସାମୟିକ ଭାବେ ବା ହଠାତ୍ ତାକୁ ରିଲାକ୍ସ ହେଇପାରିବା ସତ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମର ସେ ଇମ୍ୟୁନିଟି ସିଷ୍ଟମ୍ ବା ଇମ୍ୟୁନିଟି ପାୱାର ନାହିଁ ଯେ ଧୈର୍ଯ୍ୟ ଧରିକି 5 ଦିନ, 8 ଦିନ, 10 ଦିନ ଖାଇବା। ଆମେ ଆଜିକାଲିର ସାମ୍ପ୍ରତିକ ପରିସ୍ଥିତିରେ ଯୁଗୋପଯୋଗୀ ଭାବେ ଆଧୁନିକ ଶୈଳୀ ଜୀବନଯାପନ ସବୁ କରିକି ସବୁ ଟିକେ ହେଇସାରିଲେଣି, ମାନେ ଆକ୍ୱାଣ୍ଟେଡ଼ ହେଇସାରିଲେଣି। ହେଲେ ତେଣୁ ଆୟୁର୍ବେଦିକ ମେଡ଼ିସିନ ହିସାବରେ ତାଙ୍କୁ ଯଦି କହିବା, ତେବେ ତ ଦେଶୀ ଉପଚାର ବୋଲି ସେ ମେଡ଼ିସିନ ତ ସେ କେଉଁଠି ଗଛ ଚେର ମୂଳ ସେ ଆଣିବାଟା ଦୋକାନରୁ ମଧ୍ୟ କିଣିକରି ଖାଇପାରିବେ ଆପଣଙ୍କର। ଆଉ ଆପଣଙ୍କର ସେ ଯେଉଁ ରୁମାଲିଆ ଟାବଲେଟ୍ ଖାଇପାରିବେ, ମହାମାସ ତୈଳ।
କିନ୍ତୁ ଡକ୍ଟରଙ୍କୁ ଦେଖା କରିକି ସବୁ ଜିନିଷ କରନ୍ତୁ, ଏତିକି ରିକ୍ୱେଷ୍ଟ ହେବ।
ହଁ, ଟେକା, ହଁ, ଯୋଗାଯୋଗ ମଧ୍ୟ ଫୋନ୍ ନମ୍ବର ମଧ୍ୟ।
ଆପଣ ଫୋନ୍ ନମ୍ବର ଆମ ସ୍କ୍ରିନରେ ନମ୍ବର ଯେଉଁ ଅଛି, ଆପଣ ସେଇଥିରେ ଯୋଗାଯୋଗ କରିବେ, ଆମେ ସାର୍ଙ୍କ ନମ୍ବର ସେୟାର କରିଦେବୁ।
ଆମେ ସାର୍ଙ୍କ ନମ୍ବର ଦେଇଦେବୁ। ସାର୍, ନବରଙ୍ଗପୁର।
ହଁ, ନବରଙ୍ଗପୁର। ଆଉ ତାକୁ ପ୍ରତିକାର ସ୍ୱରୂପ ଠିକ୍ ଟାଇମ୍ରେ ସେ ନ ଖାଇବା ଦ୍ୱାରା ମଧ୍ୟ ଏୟାର ଫାର୍ମେସନ୍ ପେଟରେ ଯଦି ହୁଏ, ଏସିଡ଼୍ ଯଦି ହୁଏ, କନଷ୍ଟିପେସନ୍ ହୁଏ, ଏଗୁଡ଼ିକ ହେବା ଦ୍ୱାରା କ'ଣ ହେବ ସାର୍? ଇଏ ରୁମାଟିଜମ୍, ଆର୍ଥରାଇଟିସ୍ ବା ଲୁମ୍ବାଗୋ, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖାଦେବ। ତା ସହିତ ବ୍ଲଡ଼ ପ୍ରେସର ମଧ୍ୟ ଦେହରେ ବଢ଼ିବାର ବହୁତ ସମ୍ଭାବନା।
ଓ
ଆମେ ଯଦି ବ୍ଲଡ଼ ପ୍ରେସର ମାପିବା ଦେଖିବେ, ଫାଷ୍ଟରେ ଆମେ ଯଦି ମେଡ଼ିକାଲକୁ ଯିବା, ତ ମେଡ଼ିକାଲ ଫାଷ୍ଟରେ ଗ୍ୟାସ୍ ଦେଖିବେ ଆଉ ଗ୍ୟାସ୍ ପାଇଁ ଇଞ୍ଜେକ୍ସନ୍ ଦେବେ। ତେଣୁ ଇଞ୍ଜେକ୍ସନ୍ ଦେବା ଦ୍ୱାରା କ'ଣ, ଗ୍ୟାସ୍ଟାକୁ କଣ୍ଟ୍ରୋଲ ହେଇଗଲେ ବିପି ତା ସେ ନର୍ମାଲ୍ ହେଇ ପଳେଇ ଆସିବ।
ଆଚ୍ଛା
ସାର୍, ଯେହେତୁ ଆପଣ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ସବୁ ପ୍ରକାର ସେବା ସୁବିଧା ମିଳିପାରୁଛି?
ସାର୍, ସେ ଯେଉଁ ଚନ୍ଦାହାଣ୍ଡିରେ ସାର୍ ତ ମୁଁ
ଆମେ ଦେଖିଲୁ କିଛି ରାସ୍ତାରେ ଆପଣ ଯାଉଛନ୍ତି, ଯୋଉଠି ରାସ୍ତା ନାହିଁ ସେଇଭଳି ଜାଗାକୁ ମଧ୍ୟ ଯାଇକି ସେବା କରିବାକୁ ପଡୁଛି।
ହଁ ସାର୍, ଅଛି ଅଛି। ବର୍ତ୍ତମାନ ସେ ଗାଁକୁ ସେ ଜିନିଷଟା କହିବା କଥା ନୁହଁ, କିନ୍ତୁ ସେ ଗାଁକୁ ସେ ପ୍ରକାର ପରିସ୍ଥିତି ପରେ ସେଇଟା ତ ବର୍ତ୍ତମାନ ସେ ଗାଁକୁ ବହୁତ ରାସ୍ତା
ସାର୍, ଯୋଉ
ସାର୍, କିନ୍ତୁ ଗାଁ କଥା କହିଲେ ଲୋକ ଡାକ୍ତରଙ୍କ ପାଖକୁ ଆଗ ଯାଆନ୍ତିନି, ତାଙ୍କର ଦେଶୀ ତୁଟକା ସେ ତାଙ୍କର କରନ୍ତି।
ଭଲ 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 ରାସ୍ତା ବର୍ତ୍ତମାନ ହେଇଯାଇଛି।
ଆପଣ ଯୋଉ ଅଞ୍ଚଳରେ ଅଛନ୍ତି ସେମାନେ ବି ଅନେକ ଜଡ଼ିବୁଟି ଜାଣିଛନ୍ତି ତାଙ୍କ।
ହଁ, ମୁଁ ତ କହିଲେ ଅଧିକ ହେଇଯିବ, କିନ୍ତୁ କହୁଛି ଯେହେତୁ ଏଇଟା ସମସ୍ତେ ବି ଜାଣନ୍ତୁ। ଘଟଣା ହେଲା ଆମର CHCରେ ଯେଉଁ ମୋବାଇଲ ହେଲ୍ଥ ୟୁନିଟ୍ ଅଛି, ମୋବାଇଲ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଥିରେ ଜଣେ ମେଡ଼ିକାଲ ଅଫିସର, ଜଣେ ANM, ଜଣେ ଫାର୍ମାସିଷ୍ଟ ଆଉ ଜଣେ ଆଟେଣ୍ଡର ବା ମେଡ଼ିସିନ ରଖାଥୁଆ କରିବା ପାଇଁ। ପ୍ରାୟ ଅପହଞ୍ଚ ଅଞ୍ଚଳକୁ ଯିବୁ, ଆଉ ଯେଉଁ ଯାହା ଗାଁ ପାଖକୁ ଯାଇଥିବୁ 3 କିଲୋମିଟର ଚାଲି ଯିବାକୁ ପଡ଼ିବ। ସେତେ ସେ ପରିସ୍ଥିତିରେ ଚାଲି ଯାଉଛୁ। ସେ ଆଟେଣ୍ଡରକୁ କୁହାହେବ କିଛି ମେଡ଼ିସିନ ଧରେ, ଗୋଟେ ଆଟା ପେଟରେ ଧରେ, ଆଉ ଷ୍ଟେଥୋ, BP machine ଏତିକି ଧରେ, ଆଉ ଧରିକିରି ସେ ଡ୍ରାଇଭରକୁ ମଧ୍ୟ କହିବେ ଗାଡ଼ି ଚାବି ପକେଇଦେ ଆଚ୍ଛା।
ଆଜ୍ଞା
ଆଉ ସେଠି ଯାଇକିରି ଗୋଟେ ଜାଗାରେ କାହାକୁ ଚେୟାର ଫେୟାର ନହେଲେ ଖଟ, ଚେୟାର ନଥିଲେ ମଧ୍ୟ ଖଟ, ଯେଉଁ ଗାଉଁଲି ଗାଁ ମାନକେ ଶୁଆ ବସା ବସିବେ।
ସାର୍, ସେମାନେ ଡାକ୍ତରଙ୍କ ପାଖକୁ ଆସୁଛନ୍ତି?
ହଁ, ଆସନ୍ତି, ଲାଇନ୍ ହେଇକିରି କରନ୍ତି ଆଉ ସେମାନଙ୍କୁ ଚିକିତ୍ସା କରାଯାଏ।
ସାର୍, ଆପଣଙ୍କ ଜୀବନରେ ଅଫସୋସ କିଛି ରହିଗଲା?
ମାନେ ଏଇଠି କାଳେ ରହିଥାନ୍ତେ, ସେଠି ବାହାରେ ପୋଷ୍ଟିଂ ହେଲା।
ନାଇଁ, ସେମିତି ନାଇଁ। ମୋର ଇଣ୍ଟରେଷ୍ଟ ହେଲା କ'ଣ, ଫାଷ୍ଟ ପୋଷ୍ଟିଂ ସାର୍ ହେଇଥିଲା ଦାରିଙ୍ଗବାଡ଼ି ବ୍ଲକ।
ଫାଷ୍ଟ ପୋଷ୍ଟିଂ କୋଉଠି ହେଇଥିଲା? ଆଚ୍ଛା,
ତାପରେ ସେଇଠୁ ଆଉ ଗୋଟେ ମନ ହେଲା, ଆଉ ଗୋଟେ ସାଙ୍ଗ ପଡ଼ିଲେ ଇଆଡ଼େ ଆସନ୍ତୁ, କହିଲେ ମୁଁ ଆର ଉଦୟଗିରି ଗଲି।
ଯେଉଁଟାକି ଗଜପତି ଜିଲ୍ଲାର ଆୟୁର୍ବେଦିକରେ କିଛି ଗଜପତି।
ଗଜପତି ଜିଲ୍ଲା। ମାନେ କନ୍ଧମାଳ, ଗଜପତି, ଏବେ ନବରଙ୍ଗପୁର।
ତାପରେ ଏଇଠି ଆଉ ଜଣେ ଭାଇନା ଆମର ଅଛନ୍ତି, ଡାକ୍ତର ବିନୋଦ କୁମାର ରଥ, ଯିଏକି ଇନ୍ସପେକ୍ଟର, ଜିଲ୍ଲାସ୍ତରୀୟ ଇନ୍ସପେକ୍ଟର ହୁଅନ୍ତି CDM ଲେଭେଲର। ତେଣୁ ଆମର ଆୟୁର୍ବେଦିକରେ ଇନ୍ସପେକ୍ଟର। ତେଣୁ ସିଏ ତାଙ୍କର ପ୍ରେରଣା ହେଲେ, ବସନ୍ତ ଇଆଡ଼େ ଆସ, ମୁଁ ଅଛି, ଆମ ଘରେ ରହିବ, ବାହାରିଛି ପକାନ୍ତୁ ଏମିତି।
ସାର୍, ଅନେକ ମାନେ ଔଷଧୀୟ ବୃକ୍ଷ ବିଷୟରେ ବି ଆପଣ ଲେଖନ୍ତି, ଆପଣଙ୍କ ସମ୍ବାଦ ସ୍ୱାସ୍ଥ୍ୟ ଭିତରେ ବି ଲେଖନ୍ତି, ସମ୍ବାଦ ସ୍ୱାସ୍ଥ୍ୟ ସେସବୁର କଲମ ବି ଆପଣ ଲେଖନ୍ତି।
ବିଭିନ୍ନ ଖବରକାଗଜରେ ଲେଖନ୍ତି ଆପଣ।
ହଁ,
ଏ ଅଭ୍ୟାସଟି କେବେଠାରୁ?
ହେଲାଣି ସାର୍ ବହୁତ ଦିନ, ପ୍ରାୟ 12 ବର୍ଷ, 12 ବର୍ଷ ଖଣ୍ଡେ ହେବ। ଧୀରେ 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 ଏଥିରେ ମୁଁ ଇଏ ହେଲି। ଏଇଟା ଗୋଟେ ଆମର ମୁଖ୍ୟ ଜୀବନରେ ମୁଖ୍ୟ ଭୂମିକା ହେଲା ଯେ ଆମେ ଯେତେ ଆଧୁନିକ ଶୈଳୀରେ ଗଲେ, ହେଲିକପ୍ଟରରେ ଗଲେ କି ପ୍ଲେନ୍ରେ ଗଲେ କି ରାଜନେତା ହେଲେ କି ବଡ଼ ବଡ଼ IAS officer ହେଲେ କି ଡାକ୍ତର ହେଲେ କି ଇଞ୍ଜିନିୟର ହେଲେ କି ବଡ଼ ପୋଲିସ ଅଫିସର ହେଲେ, ଯେକୌଣସି ପ୍ରକାର ଯାହା ହେଲେ, ପ୍ରଥମ କଥା ହେଲା ଲାଇଫ୍। ଆପଣଙ୍କର ଏତେ ବଡ଼ ଧନୀ ଲୋକ ହେଇଥିବ, ସୁନା ବିସ୍କେଟ୍ ଥିବ, ଅର୍ଥ ଥିବ, ସବୁ ଥିବ, କିନ୍ତୁ ଡାକ୍ତର ସେଇଟା ପରାମର୍ଶ ଦିଏ, ଆପଣ ଯଦି ଗୋଟିଏ ରୁଟି ଖାଇବେ ତେବେ ଦୀର୍ଘ ଦିନ ବଞ୍ଚିବେ, ଯୋଡ଼ିଏ ରୁଟି ଖାଇବେ ଆୟୁଷ କମିଯିବ, ତିନୋଟି ରୁଟି ଖାଇଲେ 5 ବର୍ଷ, ଏସବୁ ହୁଏ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜ୍ଞା,
ତେଣୁ ଆମର ଜୀବନର ମୂଳ ଲକ୍ଷ୍ୟ ହେଲା ସାର୍ ଦୀର୍ଘାୟୁ ଜୀବନ, ସୁସ୍ଥ ନିରାମୟ ଆଉ ଦୀର୍ଘ ଦିନ ବଞ୍ଚିପାରିବା।
ସୁସ୍ଥ ନିରାମୟ। ବିଲକୁଲ
ଦୀର୍ଘ ଦିନ ସୁସ୍ଥରେ ଅଛନ୍ତି ଆମେ କିଛି ଦେଖିପାରିବା, କିଛି ଅନୁଭବ କରିବା, ଠାକୁରଙ୍କୁ ଡାକିପାରିବା, ପରମେଶ୍ୱରଙ୍କୁ ଡାକିପାରିବା।
ବିଲକୁଲ।
ଆଧ୍ୟାତ୍ମିକ ଚିନ୍ତାଧାରା ହେଇକିରି ଆମେ ଯଦି ଦୀର୍ଘାୟୁ ହେବା ପାଇଁ ଚେଷ୍ଟା କରିବା, ତେବେ ସ୍ୱାସ୍ଥ୍ୟ ପ୍ରତି ସବୁବେଳେ ଯତ୍ନବାନ ହେବା ଉଚିତ।
ବହୁତ ଧନ୍ୟବାଦ ସାର୍,
ନିଶ୍ଚୟ ସାର୍। ଯାହା ହଉ ସାର୍, ଆପଣ ଚନ୍ଦାହାଣ୍ଡିରୁ ଆସିଲେ, ଆମ ସହିତ ସମୟ ବିତେଇଲେ ଏବଂ ଆପଣଙ୍କ ବହୁତ ଗୁଡ଼ିଏ ରୋଗ ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଖୁସିରେ ଥାଆନ୍ତୁ ଏବଂ ସମସ୍ତଙ୍କ ସେବା କରୁଥାନ୍ତୁ ସାର୍।
ଧନ୍ୟବାଦ,
Thank you.
ଧନ୍ୟବାଦ,
ଧନ୍ୟବାଦ ଆପଣଙ୍କ, ଧନ୍ୟବାଦ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଧନ୍ୟବାଦ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। Thank you, thank you.
ଏମିତି ଅନେକ ଜଣ ଡକ୍ଟର୍ସ ଅଛନ୍ତି ଯେ ଆମ କାଉଚରେ ସାମିଲ ହେଇପାରିବେ। ବାସ୍ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ ଆପଣମାନେ ଯୋଗାଯୋଗ କରିବେ ଏବଂ ଯଦି ଡାକ୍ତରଙ୍କ ସହିତ କିଛି ପରାମର୍ଶ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଯୋଗାଯୋଗ କଲେ ଆମେ ଡକ୍ଟରଙ୍କ ନମ୍ବର ମଧ୍ୟ ଆପଣଙ୍କୁ ସେୟାର କରିଦେବୁ।
ତାହେଲେ ବାସ୍ ଏତିକି କହିବୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.